ହୋଲି ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଯାଜପୁର ଜିଲ୍ଲା ବଡ଼ଚଣା ଚମ୍ପାପୁରରେ ନିଆରା ଢଙ୍ଗରେ ଲୋକେ ହୋଲି ସେଲିବ୍ରେଟ୍ କରିଛନ୍ତି। ବାଜା ସଂକୀର୍ତ୍ତନ ସହିତ ଆଧ୍ୟାତ୍ମିକ ପରିବେଶରେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଉତ୍ସବକୁ ଉପଭୋଗ କରିଛନ୍ତି। ଭାଇଚାରାର ପର୍ବରେ ସମସ୍ତେ ଏକାଠି ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ହେମନ୍ତ ଦାସ।
ଆଜି ହେଉଛି ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲି। ହୋଲି ପାଇଁ ସବୁଠି ଉତ୍ସବ ମୁଖର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତରେ ଆମେ ଅଛୁ। ଆପଣ ଦେଖିବାକୁ ଚାହିଁବେ କେଉଁଭଳି ଭାବରେ ଭଜନ କୀର୍ତ୍ତନ କରିକି ଏବଂ ରଙ୍ଗ ନିଜ ଦେହରେ ମାରି ଭାଇଚାରାର ପର୍ବକୁ କେଉଁଭଳି ଭାବରେ ଉପଭୋଗ କରୁଛନ୍ତି ସମସ୍ତେ। ବୁଢ଼ାଠୁ ଯୁବକ ସମସ୍ତେ ଆଜି ରଙ୍ଗର ପର୍ବ ହୋଲିରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯୋଉ ରଙ୍ଗର ପର୍ବ ହୋଲିରେ ଆପଣ ଆଜି କେମିତି ପାଳନ କରୁଛନ୍ତି?
ଦୋଳ ପୂର୍ଣ୍ଣିମାର ପରବର୍ତ୍ତୀ ଦିନ ହୋଲି ଉତ୍ସବ ସାରା ଭାରତରେ ହିନ୍ଦୁ ସମ୍ପ୍ରଦାୟର ଗୋଟେ ବିଶେଷ ପର୍ବ, ଯାହାକି ଆମର ଭାରତୀୟ ସଂସ୍କୃତି ପରମ୍ପରାକୁ ବହନ କରି ଚାଲିଛି ବହୁ ବର୍ଷ ଧରି। ଆଉ ଇଏ ଗୋଟେ ଭାଇଚାରାର ପର୍ବ। ସମସ୍ତଙ୍କ ଭିତରେ ଥିବା ହିଂସା, ଦ୍ୱେଷ, ଅହମିକାକୁ ସବୁ ଭୁଲି ଲୋକମାନେ ଆଜି ପର୍ବରେ ଏଇ ପର୍ବକୁ ପାଳନ କରି, ଏଇ ଉତ୍ସବକୁ ପାଳନ କରି, ଉତ୍ସବ ମୁଖରିତ ହେଇ ପରସ୍ପର ଭିତରେ ଏଇ ଯେ ରଙ୍ଗ ମରାମରି ହେଇ ଏଇ ଉତ୍ସବକୁ ପାଳନ କରିଥାନ୍ତି।
ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଯୋଉ ଏଥର ରଙ୍ଗର ପର୍ବ ହୋଲିକୁ ଆପଣ ପାଳନ କରୁଛନ୍ତି?
ଆଜ୍ଞା, ଆମେ ହେଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ଯେତେ ସବୁ ଏଠି ଅଛନ୍ତି, ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ଆମେ ଚାଲୁଛୁ। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ହୋଲି ଉତ୍ସବକୁ ଉତ୍ସବ ମୁଖର ଭାବେ ପାଳନ କରୁଛୁ। ଭାଇଚାରାର ପର୍ବ, ପ୍ରତି ଘରେ ଘରେ ଯାଇ ସମସ୍ତଙ୍କୁ ସମ୍ପର୍କ ସୁଦୃଢ଼ କରିବା ପାଇଁ ଆମେ ଏଇ ହୋଲି ଉତ୍ସବ ପ୍ରତିବର୍ଷ ପାଳନ କରୁ। ଏ ବର୍ଷ ମଧ୍ୟ ପାଳନ କରୁଛୁ। ଜୟ ଗୁରୁ।
ଆପଣ କେମିତି ଏଥରକ ଚଳିତ ବର୍ଷ ହୋଲି ରଙ୍ଗର ପର୍ବକୁ କେମିତି ପାଳନ କରୁଛନ୍ତି?
ଜୟଗୁରୁ। ଏଇ ଆମ ପ୍ରତ୍ୟେକ ଗୁରୁ ଭାଇମାନେ ଏକତ୍ରିତ ମିଳନ ହୋଇ ଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଧାରାକୁ ଆମେ ବହନ କରି, ଠାକୁର ହେଲେ ପରମ ପିତା, ଜଗତ ପିତା, ଈଶ୍ୱର ପୁରୁଷୋତ୍ତମ ଭାବରେ ଯେଉଁ ଲୀଳା କରିଛନ୍ତି କୃଷ୍ଣଚନ୍ଦ୍ର, ସେତେବେଳେ ତାଙ୍କର ଲୀଳା ଯେଉଁ କରିଥିଲେ, ଏଇ ଅବିର ବୋଳା ଭିତରେ ଅନେକ ଆନନ୍ଦ ମିଳୁଛି। ଆଉ ଆମେ ସମସ୍ତେ ଏଇ ନଗର କୀର୍ତ୍ତନ ଭିତରେ ସକାଳୁ ବାହାରି ପ୍ରତ୍ୟେକ ଘରେ ଘରେ ଆମେ ସତ୍ସଙ୍ଗୀମାନେ ପ୍ରତି ଘରେ ଘରେ ଏଇ ପିଠା ପରମ୍ପରାକୁ ପିଠା ଖାଇବା କିନ୍ତୁ ରଙ୍ଗ ବୋଳିବା କି ଆନନ୍ଦ ଉପଭୋଗ ଆମେ କରୁଛୁ। ଆଉ ତା ଭିତରେ ଆମେ ବହୁତ ଆନନ୍ଦ ପାଉଛୁ, ବହୁତ ସୁଖ ପାଉଛୁ ଏଇ ହୋଲି ରଙ୍ଗ ବୋଳା ଭିତରେ।
ଏ ଶୁଣୁଥିଲେ ପ୍ରତିକ୍ରିୟା, କେଉଁଭଳି ଭାବରେ ହୋଲିର ରଙ୍ଗକୁ କେଉଁଭଳି ଭାବରେ ଉତ୍ସାହ ସହିତ ପାଳନ କରୁଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ହୋଲି ପାଇଁ ଆଜି ସବୁଠି ଉତ୍ସବ ମୁଖର ଓ ସମସ୍ତଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।